ରକ୍ତଦାନ ଏକ ମହତ୍ ଦାନ। ରକ୍ତଦାନର କିଛି ବିକଳ୍ପ ନାହିଁ। ଯେମିତି ରକ୍ତ ଅଭାବରୁ ଗୋଟିଏ ଲୋକର ଜୀବନ ନଯାଏ, ସେଥିପାଇଁ ସଂକଳ୍ପବଦ୍ଧ ଏ ବୀଣାପାଣି ଯୁବକ ସଂଘର ଯୁବକମାନେ। ଏଇ ଯେଉଁ ଆଗ୍ରିଆର ମହୋତ୍ସବ ହେଉଛି, ସେଇ ପରିପ୍ରେକ୍ଷୀରେ ବୀଣାପାଣି ଯୁବକ ସଂଘ ଆନୁକୂଲ୍ୟରେ ଯେଉଁ ଆଜି ରକ୍ତଦାନ ଶିବିର ଆୟୋଜିତ ହେଉଛି, ବର୍ତ୍ତମାନ ସୁଦ୍ଧା 40 ରକ୍ତ ୟୁନିଟ୍ ସଂଗ୍ରହ ହୋଇସାରିଲାଣି। ଏମାନଙ୍କର ଆଶା ଅଛି ଏ ଯୁବକ ସଂଘର 200 ରକ୍ତ ୟୁନିଟ୍ ଆଜି ସଂଗ୍ରହ କରିବେ ଏବଂ ନିଶ୍ଚିତ ଭାବରେ ଏକ ମହତ୍ ପଦକ୍ଷେପ। ଖାଲି ରକ୍ତଦାନ ନୁହେଁ, ଏମିତି ଅନେକ ସେବାମୂଳକ କାର୍ଯ୍ୟକ୍ରମ ଇଏ ବୀଣାପାଣି ଯୁବକ ସଂଘ ଆନୁକୂଲ୍ୟରେ ହେଉଛି ଏବଂ ରକ୍ତଦାନ କରି ସେମାନେ ଜଣାଇ ଦେବା ପାଇଁ ଚାହୁଁଛନ୍ତି ଯେ କୌଣସି ଲୋକର ଯେତେବେଳେ ବି ରକ୍ତ ଅଭାବ ପଡ଼ିବ, ରକ୍ତର ଆବଶ୍ୟକ ପଡ଼ିବ, ତାଙ୍କ ସହିତ ଯୋଗାଯୋଗ କଲେ ନିଶ୍ଚିତ ଭାବରେ ସେ ରକ୍ତ ପାଇବେ। ଏବଂ ଆଗାମୀ ଦିନରେ ଇଏ ରକ୍ତ ଭଣ୍ଡାର ବା ଏଇ ଯେଉଁ ଆଗାମୀ ଦିନ ଏଇ ରକ୍ତ ସଂଗ୍ରହର ୟୁନିଟ୍ ବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଗାମୀ ଦିନରେ ମଧ୍ୟ ମୋ ନିର୍ବାଚନ ବିଭିନ୍ନ ସ୍ଥାନରେ ଜାରି ରହିବ। ଗତକାଲି ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉଦ୍ଘାଟନ କରିଥିଲେ, ଆଜି ମଧ୍ୟ କଲି। ଆଗାମୀ ଦିନରେ ମଧ୍ୟ ଏ ରକ୍ତ ସଂଗ୍ରହ ଜାରି ରହିବ ଏବଂ ନିଶ୍ଚିତ ଭାବରେ କୌଣସି ଲୋକର ଗୋଟିଏ ରକ୍ତ ପାଇଁ ଜୀବନ ଯିବ, ଏଇଟା ସମ୍ଭବ ଆମେ କରିବାକୁ ଦେବୁ ନାହିଁ।
ଆମର ବୀଣାପାଣି ଯୁବକ ସଂଘ ପ୍ରତ୍ୟେକ ବର୍ଷ ଭଳି ଆଜି 23 ବର୍ଷ ହେଲାଣି। ତେଣୁ ପ୍ରତ୍ୟେକ ବର୍ଷ ଭଳି ଆମର ରକ୍ତଦାନ ଶିବିର ଏ ବର୍ଷ ମଧ୍ୟ ହେଉଛି। ଆମେ ଆଶା କରିଛୁ ସମସ୍ତ ମେମ୍ବରମାନଙ୍କର ଏକତ୍ରିତ ହୋଇ ଆମେ 200 ୟୁନିଟ୍ ପାର କରିବୁ ବୋଲି। ତେଣୁ ଆମେ ଉଦ୍ଦେଶ୍ୟ ହେଉଛି ଯେ କାହାରି କୌଣସି ବ୍ୟକ୍ତିର କି କୌଣସି ଲୋକର ଜୀବନ ରକ୍ତ ଅଭାବରୁ ନଯାଉ। ତେଣୁ ସେଇ ମହତ୍ କାର୍ଯ୍ୟ ପାଇଁ ଆମର ସମସ୍ତ ଯୁବକ ସଂକଳ୍ପବଦ୍ଧ। ତେଣୁ ଏ କାର୍ଯ୍ୟକ୍ରମକୁ ସେଇ ଲାଗି ପ୍ରତିବର୍ଷ ଆମେ କରିଆସୁଛୁ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ବର୍ଷ ସେମାନେ ବୀଣାପାଣି ଯୁବକ ସଂଘରେ ହେଉଥିବା ରକ୍ତଦାନ ଶିବିରକୁ ବହୁମାତ୍ରାରେ ଆସୁଛନ୍ତି ଏବଂ ରକ୍ତଦାନ କରୁଛନ୍ତି। କାରଣ ଇଏ 200 ୟୁନିଟ୍ ଭାବିବା ଏହା ଗୋଟିଏ ଛୋଟିଆ କଥା ନୁହେଁ କି ସମ୍ଭବ ଏମିତି ହେଇପାରିବନି। ବହୁତ ଲୋକଙ୍କର ସହଯୋଗ ଅଛି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।